ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ, ଆପଣ ଦେଖୁଛନ୍ତି ରାଉତର YouTube channel। Please subscribe my YouTube channel। ମୁଁ ଆପଣଙ୍କୁ କହିଥିଲି, ଆଗରୁ କହିଥିଲି ଯେ ମାସକୁ 1500ରୁ 2000 ଟଙ୍କା ଇନକମ୍ କରିବାର ଉପାୟ କହିବି। ଆଜି ଯେଉଁ ଉପାୟ କହିବି, ସେଇ ଉପାୟରେ ଆପଣ ମାସକୁ 1500 ଟଙ୍କା ଇନକମ୍ ଅତି କମ୍ରେ କରିପାରିବେ। ଉପାୟଟା ହେଲା ପ୍ୟାନ୍ କାର୍ଡ଼ ଆପ୍ଲାଏ। ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ କନେକ୍ସନ୍ ନଥାଏ, ଆଉ ସମସ୍ତଙ୍କ ପାଖରେ ମୋବାଇଲ ବି ନଥାଏ, ଆଣ୍ଡ୍ରଏଡ଼୍ ମୋବାଇଲ, ଆଉ ସମସ୍ତେ ଆପ୍ଲାଏ କରି ଜାଣିନାହାନ୍ତି। ମୁଁ ଏଠି ଆପ୍ଲାଏ କରି ଶିଖେଇବି ସମସ୍ତଙ୍କୁ। ଯେଉଁମାନେ ଦେଖୁଛନ୍ତି ସେମାନେ ଶିଖିପାରିବେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଆପଣଙ୍କର ଯେଉଁ ପ୍ୟାନ୍ କାର୍ଡ଼ ଆପ୍ଲାଏ ପାଇଁ କୌଣସି କମ୍ପ୍ୟୁଟର, ଲ୍ୟାପଟପ୍ର ଆବଶ୍ୟକ ନାହିଁ। ଖାଲି ମୋବାଇଲ ଫୋନ୍ ହେଲେ ହିଁ ଆପଣ ଆପ୍ଲାଏ କରିପାରିବେ। ମୋ ପାଖରେ ମୁଁ ନିଜେ ମୋ ନିଜ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିକି ପ୍ରୋସେସ୍ରେ ପ୍ୟାନ୍ କାର୍ଡ଼ ଆଣିଛି। କିନ୍ତୁ ଏଠି ଗୋଟେ ତ୍ରୁଟି ରହିଛି। ଯଦି ବାଇଚାନ୍ସ କୌଣସି ଭୁଲ ହେଇଗଲା, ତାହେଲେ ତାକୁ ଆଉ ସୁଧାରି ପାରିବେନି। ଆଉ ଯେଉଁ ଟଙ୍କା ପେମେଣ୍ଟ ଦେଇଥିବେ, ରିସିପ୍ଟ ଚାଲାଣ ବା ରିସିପ୍ଟ କାଟିଥିବେ, ଚାଲାଣ କାଟିଥିବେ, ଅନଲାଇନ୍ ପେମେଣ୍ଟ ଯାହା ବି କରିଥିବେ, ସେ ଟଙ୍କା ଆଉ ଫେରସ୍ତ ଆସିବ ନାହିଁ। ଏ ଟଙ୍କା ପୁରା ଗଲା। ସେଥିପାଇଁ ପ୍ୟାନ୍ କାର୍ଡ଼ ଆପ୍ଲାଏ ପାଇଁ ସାଧାରଣତଃ 110 ଟଙ୍କା ଲାଗେ। 106 ଟଙ୍କା, 6 ଟଙ୍କା ଆଉ 5 ଟଙ୍କା ଲାଗେ ଟ୍ୟାକ୍ସ ହେଇକି 111 ଟଙ୍କା ଲାଗେ। କିନ୍ତୁ ଆପଣ ଆପଣଙ୍କର ଯେଉଁ କଷ୍ଟମର, ତାଙ୍କଠୁ ଆଣିବେ 222 ଟଙ୍କା। କାହିଁକି ନା ଯଦି ବାଇଚାନ୍ସ ଗୋଟେ ଭୁଲ ହେଇଗଲା, ସିଏ ତ 110 ଟଙ୍କା ଦେଇଦେଇଛି, ସିଏ ଆଉ ସେକେଣ୍ଡ ଟାଇମ୍ ଟଙ୍କା ଦେବ ନାହିଁ, ତୁମକୁ ଦେବ ନାହିଁ। କହିବ, ମୁଁ ତ ଟଙ୍କା ଦେଇଥିଲି, ତୁ ଭୁଲ କଲୁ, ତୋ ଦୋଷ, ତୋ ହାତରୁ ଟଙ୍କା ପକା। ସେଥିପାଇଁ 222 ଆଣିଥିବେ। ଯଦି ବାଇଚାନ୍ସ ଫାଷ୍ଟ ଆପ୍ଲିକେସନଟା ଭୁଲ ହେଇଗଲା, ସେକେଣ୍ଡ ଆପ୍ଲିକେସନ ରିଆପ୍ଲାଏ କରିକି ତାକୁ ଦେବେ, ତୁମ ହାତରୁ କିଛି ବାଜିବନି। ଯଦି ଭୁଲ ନହେଲା, 110 ଟଙ୍କା ପାଇବେ, ଆପଣ ପାଇଯିବେ। 100 ଟଙ୍କା ଆପ୍ଲିକେସନ୍ ଫିସ୍ ସାଧାରଣତଃ ସମସ୍ତେ ନିଅନ୍ତି। ନହେଲେ 200 ଟଙ୍କା ଆଣିବେ, 210 ଆଣିବେ। 10 ଟଙ୍କା 5 ଟଙ୍କା ବାଜିଲେ ଚଳିବ, କିନ୍ତୁ ପୁରା ଟଙ୍କା ଯଦି ଆଉ ଥରେ ଦେବେ ଆପଣ, ଆପଣଙ୍କୁ ବହୁତ ବାଜିବ। ଆଉ ଅତି କମ୍ରେ ମାସକୁ 10ରୁ 15ଟା ପ୍ୟାନ୍ କାର୍ଡ଼ ଆପ୍ଲାଏ ମିଳିଯିବ। ଏବେ ବ୍ୟାଙ୍କରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରାଯାଉଛି, ପୋଷ୍ଟାଲରେ ପ୍ୟାନ୍ କାର୍ଡ଼ ଦିଆଯାଉଛି, ସବୁ ଜାଗାରେ ପ୍ୟାନ୍ କାର୍ଡ଼କୁ ଦିଆଯାଉଛି ପ୍ରାଧାନ୍ୟ। ସେହି ହିସାବରେ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ଶିଖିବା ନିହାତି ଜରୁରୀ। ଆଉ କୌଣସି ଲୋନ୍ ଆଣିଲା ବେଳେ, ଅନଲାଇନ୍ ଲୋନ୍ ଆଣନ୍ତୁ ବା ଅଫଲାଇନ୍ ଲୋନ୍ ଆଣନ୍ତୁ, ବ୍ୟାଙ୍କ ଲୋନ୍ ଆଣନ୍ତୁ, ଯେକୌଣସି ଜାଗାକୁ ଯିବେ, ସେଠି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଭଳିଆ ପ୍ୟାନ୍ କାର୍ଡ଼ର ବ୍ୟବହାର ଏବେ ପୁରାପୁରି ବାଧ୍ୟତାମୂଳକ ହେଇଗଲାଣି। ଆଉ ଯେଉଁ ପ୍ୟାନ୍ କାର୍ଡ଼ଟା ହେଲା ଇନକମ୍ ଟ୍ୟାକ୍ସର କାର୍ଡ଼। ଇନକମ୍ ଯେଉଁ ଆଦାୟ ହୁଏ, ଇନକମ୍ ଟ୍ୟାକ୍ସ ଏଇ କାର୍ଡ଼ ମାଧ୍ୟମରେ ହିଁ ଆଦାୟ ହୁଏ। ତେଣୁ ପ୍ୟାନ୍ କାର୍ଡ଼ ତିଆରି କରିବା ସମସ୍ତେ ଶିଖିନେବା ଆବଶ୍ୟକ। ଚାଲନ୍ତୁ, ମୁଁ ମୋବାଇଲ ସ୍କ୍ରିନ୍କୁ ମୋବାଇଲରେ ହିଁ ଫୁଲ୍ ପ୍ରୋସେସ୍ କରିକି ଦେଖେଇବି। ଆଉ କେୟାରଫୁଲି ଆପ୍ଲାଏ କରିବେ, ଭୁଲ କରିବେନି। ପୁରା ଶିଖି ସାରିଲା ପରେ କେୟାରଫୁଲି ଆପ୍ଲାଏ କରିବେ। ଚାଲନ୍ତୁ ମୋବାଇଲ
ଡିସ୍କ୍ରିପ୍ସନରେ ମୁଁ ଗୋଟେ ଲିଙ୍କ୍ ଦେଇଛି। ସେଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଏଇଠି କିଛି ବି କ୍ଲିକ୍ କରିବେନି, କିଛି ବି କ୍ଲିକ୍ କରିବେନି। ଫାଷ୍ଟ ଏଇଠି ଯେଉଁ ଅଛି, ଏଇଟା ଦେଖନ୍ତୁ, ଏଇଠି ମୁଁ କରିଛି ନ୍ୟୁ ପ୍ୟାନ୍, ଇଣ୍ଡିଆନ୍ ସିଟିଜେନ୍। ତାପରେ କାଟେଗୋରୀ ଇଣ୍ଡିଭିଜୁଆଲ୍ ରଖିବେ। ଯଦି ଆପଣଙ୍କର କୌଣସି ଯେଉଁ ବ୍ୟକ୍ତିଗତ କରୁଛନ୍ତି, ଇଣ୍ଡିଭିଜୁଆଲ୍ ରଖିବେ। ଯଦି କୌଣସି ସଂସ୍ଥାନ ପାଇଁ ବା କୌଣସି ଟ୍ରଷ୍ଟ ପାଇଁ କରୁଛନ୍ତି, ତାହେଲେ ଏଗୁଡ଼ାକ ସିଲେକ୍ଟ କରିପାରିବେ। ମୁଁ ତ ବ୍ୟକ୍ତିଗତ ପାଇଁ ଆପ୍ଲାଏ କରୁଛି, ମୁଁ ଇଣ୍ଡିଭିଜୁଆଲ୍ ରଖୁଛି। ଆଉ ଟାଇଟେଲ୍ ଯଦି ପୁରୁଷଙ୍କ ପାଇଁ କରୁଛନ୍ତି, ତାହେଲେ ଶ୍ରୀ ରଖନ୍ତୁ। ଆଉ ଏଇ ତଳ ଯୋଡ଼ାକ ସ୍ତ୍ରୀ ଲୋକଙ୍କ ପାଇଁ, ଅବିବାହିତ ପାଇଁ ଶ୍ରୀମତୀ, କୁମାରୀ, କୁମାରୀ ହେଲା ଅବିବାହିତ ପାଇଁ, ବିବାହିତ ପାଇଁ ଶ୍ରୀମତୀ। ଏଇ ଯୋଡ଼ାକରୁ ଯାହା ଗୋଟେ ସିଲେକ୍ଟ କରିବେ। ମହିଳାମାନଙ୍କ ପାଇଁ ମୁଁ ଶ୍ରୀ ସିଲେକ୍ଟ କରୁଛି। ପୁରୁଷ ପାଇଁ ମୁଁ ଯାହାର କରିବି, ଏଠି ମୁଁ ଡେଟ୍ ଅଫ୍ ବାର୍ଥ, ନାଁ ଦେବି। ତାପରେ ଫାଷ୍ଟ ନେମ୍ ଏଠି ଦେବେ। ଦେଖନ୍ତୁ, ଏଠି ଲାଷ୍ଟ ନେମ୍, ସିଓର ନେମ୍ ଦେବେ। ଟାଇଟେଲ୍, ଏଠି ଫାଷ୍ଟ ନେମ୍, ଏଠି ମିଡ଼ିଲ୍ ନେମ୍। ଏପଟ ସେପଟ କରି ଲେଖିଛି, ଓଲଟା ପୁଲଟା କରି ଲେଖନ୍ତୁନି। ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଏଠି ଇମେଲ୍ ID, ଏଠି ମୋବାଇଲ୍ ନମ୍ବର ସବୁ ଦେଇ ସାରିଲା ପରେ ଏଠି ଗୋଟେ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଏଇଟାକୁ ଟିକ୍ କରିବେ। ଏଇଟାକୁ ଟିକ୍ କଲା ପରେ ତାପରେ ଏଠି ଗୋଟେ କ୍ୟାପଚା ଅଛି, ଏଇ କ୍ୟାପଚାଟାକୁ ଏଠି ଲେଖିବେ। ଯେ ଲେଖି ସାରିଲା ପରେ ଯଦି କ୍ୟାପଚାଟା ବୁଝିପାରୁନାହାନ୍ତି, ଏଇଟାରେ କ୍ଲିକ୍ କରିବେ, ଆଉ ଗୋଟେ ଆସିବ ଲେଖା ଏଠି, ତାପରେ ଲେଖିଦେବେ। ତାପରେ ସବମିଟ୍ ମାରିବେ। ସବମିଟ୍ ବଟନ୍ଟା ଏଇଠି ଅଛି, ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ କ'ଣ କରିବେ, ମୁଁ ଫିଲ୍ଅପ୍ କରିକି ନେକ୍ସଟ ପେଜ୍କୁ ଗଲା ପରେ କହିବି। ଏଠି ଟିକେ ରହୁଛି। ପରେ ଏଇଭଳିଆ ଯେଉଁ ଗୋଟେ ଆସିବ ରେଜିଷ୍ଟ୍ରେସନ୍ ନମ୍ବର, ଗୋଟେ ଆସିବ ଟୋକନ୍ ନମ୍ବର। ଦୁଇଟା ନମ୍ବର ଆସିବ, ଯେଉଁଟାକି କପି କରିକି ରଖିଦିଅନ୍ତୁ, କାମରେ ଆସିବ ସେଇଟା। କେଉଁଠି କାମରେ ଆସିବ ମୁଁ କହିବି। ତାପରେ ଏଠି ଯେଉଁଟା କପି କରି ରଖିସାରିଲା ପରେ ଏଇ କଣ୍ଟିନ୍ୟୁ ଟୁ ପ୍ୟାନ୍ ଆପ୍ଲାଏରେ କ୍ଲିକ୍ କରିବେ। ତାପରେ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ଏଠି ଆପଣ କ'ଣ ସିଲେକ୍ଟ କରିବେ? Submit digitally KYC signature sync properly, submit scan through e image, forward application document। ସ୍କାନ୍ଟା select କରିପାରନ୍ତି, submit digitally through e KYC ବି ସିଲେକ୍ଟ କରିପାରନ୍ତି। ଆପଣଙ୍କ ମନ, ଯାହା ଚାହିଁବେ ସିଲେକ୍ଟ କରିପାରିବେ। କିନ୍ତୁ ମୁଁ ଏଠି ରିକମେଣ୍ଡେସନ୍ କରିବି, ଆପଣ submit scan with image through select କରନ୍ତୁ, କାହିଁକିନା ଏଠି ସିଗ୍ନେଚର୍ ଦେଇହେବ। ଏଇ ଯେଉଁ ଫାଷ୍ଟ ଡିଜିଟାଲି ଥ୍ରୁ eKYCରେ ସିଗ୍ନେଚର୍ ଦେଇ ହେବନି। ଆଧାର କାର୍ଡ଼ରେ ଯାହା ସିଗ୍ନେଚର୍ ଥିବ ସେଇ ଅନୁସାରେ ରହିଯିବ। ବହୁତ ହଇରାଣ ପଡ଼ିବେ, ସିଗ୍ନେଚର୍ ଭେରିଫାଏ ହେଇପାରିବନି। ତଥାପି ସେ ପ୍ୟାନ୍ କାର୍ଡ଼ର ଭ୍ୟାଲ୍ୟୁ ରହିବ। ଯେଉଁଠି ବି ପ୍ୟାନ୍ କାର୍ଡ଼ ୟୁଜ୍ କରିବେ, ସେଇଠି ସିଗ୍ନେଚର୍ କରିକି ୟୁଜ୍ କରିବେ। ଆମର ସିଗ୍ନେଚର୍ଟା ହେଇଗଲେ ଭଲ। ଏଇଗୋଟାକ ହିଁ ସିଲେକ୍ଟ କର। ମୁଁ ଏଇଗୋଟାକ ସିଲେକ୍ଟ କରୁଛି ଏବେ ଏଇଠି। ଏଇଗୋଟାକ ଏଇଠି ମୁଁ ସିଲେକ୍ଟ କଲି। ତାପରେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ଯଦି ଚାହୁଁଛନ୍ତି ତାହେଲେ ୟେସ୍ରେ ମାରିବେ, ଯଦି ଚାହୁଁନାହାନ୍ତି ନୋରେ ମାରିବେ। ଯଦି ଚାହୁଁଛନ୍ତି ୟେସ୍ରେ ମାରିବେ, ଯଦି ଚାହୁଁନାହାନ୍ତି ନୋରେ ମାରିବେ। ନୋରେ ମାରିଲେ କମ୍ ପଡ଼ିବ, ଘଣ୍ଟେ ଭିତରେ ଆସିବ ଭାରି ଗୋଟେ ଡିଜିଟାଲ୍ କାର୍ଡ଼, ଫିଜିକାଲ୍ ଆଉ କେବେ ବି ମିଳିବନି। ଆଧାର କାର୍ଡ଼ର 4 ଡିଜିଟ୍ ଲେଖିବେ। ଆଧାର କାର୍ଡ଼ ଶେଷ ଚାରିଟା ଅଙ୍କ ଯେଉଁ ଅଛି ଆଧାର କାର୍ଡ଼ରେ ଆପଣଙ୍କର, ସେ ଚାରିଟା ଯାକ ଲେଖିବେ ଏଇଠି। ତାପରେ ନାଁ ଲେଖିବେ, ଆଧାର କାର୍ଡ଼ରେ କ'ଣ ଅଛି, ଟାଇଟେଲ୍ ଲେଖିବେ। ତାପରେ ଅଟୋମେଟିକ୍ ଏଗୁଡ଼ା ସବୁ ସିଲେକ୍ଟ ହେଇଯିବ। ମୁଁ ଟିକେ ପଜ୍ କରିକି ଆଧାର କାର୍ଡ଼ଟା ଦେଖିକି ଆସୁଛି। ଦେଖି ସାରିଲେଣି। ଏବେ ମୁଁ ଆଧାର କାର୍ଡ଼ର ଚାରିଟା ଡିଜିଟ୍, ଲାଷ୍ଟ ଚାରିଟା ଡିଜିଟ୍ ଏଠି ପକାଉଛି ଆପଣଙ୍କ ଆଗରେ। ଲାଷ୍ଟ ଚାରିଟା ଡିଜିଟ୍ ହେଲା 92। ମୁଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିସାରିଛି ଏଇ ପ୍ରୋସେସ୍ରେ। ମୋ ଫ୍ରେଣ୍ଡ ପାଇଁ ମୁଁ ଆପ୍ଲାଏ କରୁଛି। ଗୋଟେ ସାଙ୍ଗ କହିଲା ମୋ ପାଇଁ ଆପ୍ଲାଏ କରିଦେ, ମୁଁ ତା ପାଇଁ ଆପ୍ଲାଏ କରୁଛି। ମୁଁ ଡିଟେଲ୍ ଗୁଡ଼ାକ ସେଥିପାଇଁ ପଳେଇ ଆସୁଛି। ମୋ ପାଖରେ ମୋ ମୋବାଇଲରେ ମୁଁ ଆପ୍ଲାଏ କରୁଛି। ଆଉ ମୋ ମୋବାଇଲରେ କିଭଳି ଆପ୍ଲାଏ ହେବ ସେ ବିଷୟରେ ବି ଆପଣଙ୍କୁ ଏଠି ଶିଖାଉଛି। CH ମୁଁ ଏଠି ସବୁ ଫିଲ୍ଅପ୍ କରିକି ଟିକେ ଦେଖାଉଛି, ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଇଏ ଥାର୍ଡ଼ ପେଜ୍। ଥାର୍ଡ଼ ପେଜ୍ରେ ଆପଣ କ'ଣ କରିବେ? ଆପଣ ଏଠି ଏଇ ଯେଉଁ ଥାର୍ଡ଼ ପେଜ୍ରେ ଥାର୍ଡ଼ ଫର୍ମଟାରେ ଏଇଟାରେ ନୋ ଇନକମ୍ ସିଲେକ୍ଟ କରିବେ। ଏଇଟା ଯଦି ଆପଣଙ୍କ ଇନକମ୍ ଅଛି, ସାଲାରୀ ଅଛି ବା କିଛି ବି ଅଛି, ଏଠି ସିଲେକ୍ଟ କରିବେ। ମୁଁ ଯେହେତୁ ବ୍ୟାଚଲର୍, ମୋ ସାଙ୍ଗ ବି ବ୍ୟାଚଲର୍, ଆଉ ଆମର କିଛି ଇନକମ୍ ନାହିଁ, ଆମେ ନୋ ଇନକମ୍ ସିଲେକ୍ଟ କରୁଛୁ। Ticks as applicable, important institution। ଦେଖନ୍ତୁ, ଏଠି ଆପଣ ରେସିଡେଣ୍ଟ, ରୁହନ୍ତୁ ଟିକେ। ଏଠି ଆପଣ ଯେଉଁ ଥାର୍ଡ଼ ପେଜ୍ରେ ଏଠି ନୋ ଇନକମ୍ ସିଲେକ୍ଟ କରିବେ। ତାପରେ ରେସିଡେଣ୍ଟ ସିଲେକ୍ଟ କରିବେ, ଅଫିସ୍ ନୁହଁ। ତାପରେ ଏଇ ଗୋଟାକରେ ରେସିଡେଣ୍ଟ ଆଡ୍ରେସଟା ସିଲେକ୍ଟ କରିବେ। ଏଠି ଯେଉଁ first room number, block number, ଏଇଟା ସିଲେକ୍ଟ ନ କଲେ ବି ଚଳିବ, ସେମିତି କିଛି ନାହିଁ। ଆଉ ବାକି ତକ ଏରାକ ସିଲେକ୍ଟ କରିବେ। ଆଉ ଏଇଟା ସିଲେକ୍ଟ କରିବେନି, ଅଫିସ୍ ଆଡ୍ରେସ୍ ସିଲେକ୍ଟ କରିବେନି। ଆମେ ଅଫିସ୍ ପାଇଁ, ଅଫିସିଆଲି ପାଇଁ ଆମେ ଏଇଟା ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁନେ। ଯଦି ଅଫିସିଆଲି ପାଇଁ କରିବା ତାହେଲେ ଏଇଟା ସିଲେକ୍ଟ କରିଥାନ୍ତେ। ଆଉ ଏଗୁଡ଼ା ସବୁ ସିଲେକ୍ଟ କରିଦେବେ। ତଳ ଟେଲିଫୋନ୍ ନମ୍ବର, ଜିମେଲ୍ ଆଡ୍ରେସ୍, ଏଇଟା ସବୁ ଫିଲ୍ଅପ୍ କରିଦେବେ। ଏଗୁଡ଼ା ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ ମୁଁ କହୁଛି। हेलो फ्रेंड, इसके बाद नेक्स्ट पे क्लिक करना है। नेक्स्ट पे क्लिक करने के बाद ऐसा कुछ इंटरफेस आएगा आपको। यहाँ पे एरिया कोड देखिए, area code, AO type, range code, AO number, ऐसा कुछ ଏମିତି ସବୁ କିଛି ସିଲେକ୍ଟ କରିବାକୁ ଅଛି। ଆଉ କ'ଣ ହେଇଛି କି ମୋର ଗୋଟେ ହିନ୍ଦୀରେ ଚ୍ୟାନେଲ୍ ଅଛି, ସେଥିରେ ମୁଁ ହିନ୍ଦୀରେ ଭିଡ଼ିଓ କରେ। ମଝିରେ ମଝିରେ ହିନ୍ଦୀ ବି ମଝିରେ ପଳେଇ ଆସୁଛି। କ'ଣ କରିବା କି ଆମେ ଏଠି କେମିତି ଏରିଆ କୋଡ଼୍ ଏଇତିକ ପାଇବା, କେମିତି ପାଇବା ମୁଁ କହୁଛି ଆପଣଙ୍କୁ। ଇଣ୍ଡିଆନ୍ ସିଟିଜେନ୍ ଚୁଜ୍ କରିବାକୁ ପଡ଼ିବ। ଇଣ୍ଡିଆନ୍ ସିଟିଜେନ୍ଟା ଏଇଠି ଅଛି। ଏଇଠି ଇଣ୍ଡିଆନ୍ ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍ ବାଦ ଏଇ ସବୁ କାଟାଗୋରୀର ଲୋକଙ୍କୁ ବି ପ୍ୟାନ୍ କାର୍ଡ଼ ଦିଆଯାଉଛି। ଇଣ୍ଡିଆନ୍ ସିଟିଜେନ୍ ଚୁଜ୍ କରିବାକୁ ପଡ଼ିବ। ତାପରେ ଷ୍ଟେଟ୍, ଏଠି ଆମେ ଓଡ଼ିଶା ଲେଖିବା। ଯଦି ଆମେ ଓଡ଼ିଆରେ ଦେଖୁଛନ୍ତି, ଓଡ଼ିଶା ଲେଖିବା ଏଠି। ଏଠି ଓଡ଼ିଶା ଲେଖିଲା ପରେ ଓଡ଼ିଶା ହେଲା। ସିଟି, ଏଠି ମୁଁ ସିଟି ରଣପୁର ଲେଖିଦେଉଛି। ସିଟି, ଏଠି ମୋର ସିଟି ନାହିଁ, City Khordha, Khordha city ରୁହନ୍ତୁ, ମୁଁ ସିଟି ଏଠି ମୁଁ ସିଲେକ୍ଟ କରୁଛି, ଯାହା ଏଇଠି ଯାହା ଥିବ। ସିଟି ଖୋର୍ଦ୍ଧା ଅଛି, ଖୋର୍ଦ୍ଧା। ବୋଲଗଡ଼ଟା ବି ସିଟି ନୁହଁ, ବ୍ଲକଟା ସିଟି ନୁହଁ, ଖୋର୍ଦ୍ଧାଟା ଗୋଟେ ସିଟି। ବଲାଙ୍ଗୀର ଅଛି। ଆପଣଙ୍କ ଡିଷ୍ଟ୍ରିକ୍ଟଟା ଏଠି ସିଲେକ୍ଟ କରିଦିଅନ୍ତୁ, ଗ୍ରାମାଞ୍ଚଳ ଯଦି ରହୁଛନ୍ତି। ଡିଷ୍ଟ୍ରିକ୍ଟଟା ସିଲେକ୍ଟ କଲା ପରେ ITO ward Khordha, place business area, revenue district Khordha, Nayagarh, all the business person of income below. Khordha Nayagarh business ଏରିଆର ସମସ୍ତଙ୍କ ଇନକମ୍ କେତେ? 15 ଲକ୍ଷରୁ କମ୍। ମାନେ ମୁଁ ଏଇଟାକୁ ସିଲେକ୍ଟ କରିଦେଲି। ଏଇଟାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର area code, AO type, range code, AO number ସବୁକିଛି ସିଲେକ୍ଟ ହେଇଗଲା। ତାପରେ ଆପଣ ଏଠି ନେକ୍ସଟ କରିବେ। ନେକ୍ସଟ କଲା ପରେ ଏଠି ପର୍ସନାଲ୍ ID ପ୍ରୁଫ୍ରେ ଏଠି କ'ଣ ସିଲେକ୍ଟ କରିବେ? Certificate, ID, signature, member of parliament, driving licence, Aadhaar card. ତଳେ ପୁରା ଅଛି ଆଧାର କାର୍ଡ଼, ଏଠି ତଳେ ଅଛି ପୁରା ଆଧାର କାର୍ଡ଼। ଆଧାର କାର୍ଡ଼ ଏଇଠି ଏଇ ଗୋଟାକ ସିଲେକ୍ଟ କରିବେ। Proof of address, proof of ଆଡ୍ରେସ୍ରେ ସେ ଆଧାର କାର୍ଡ଼ ହିଁ ସିଲେକ୍ଟ କରିଦେବେ ଯଦି ଆଧାର କାର୍ଡ଼ ଥିବ, ନହେଲେ ଭୋଟର ID ବି ସିଲେକ୍ଟ କରିପାରିବେ, ଭୋଟର ID ଯଦି ଥିବ। ମୁଁ ଦେଖୁଛି Aadhaar card issue unique identity authority of India, ଏଇଟା ଆଧାର କାର୍ଡ଼ ଅଛି, ଏଇଟା ଆଧାର କାର୍ଡ଼ ବି ସିଲେକ୍ଟ କରିଦେଉଛି। Proof of birthday, date of ବାର୍ଥରେ ବି ଏହି ଆଧାର କାର୍ଡ଼ ସିଲେକ୍ଟ କରିଦେବେ ଯଦି ଥିବ। ଆଧାର କାର୍ଡ଼ ଇସ୍ୟୁ ୟୁନିକ୍ ଆଇଡେଣ୍ଟି ଏଇଠି ଅଛି। ଇଲେକ୍ଟ୍ରୋସ୍ ଫଟୋ ଆଇଡେଣ୍ଟି କାର୍ଡ଼, ଏଇଟା ଭୋଟର ID, ଏଇଟା ସିଲେକ୍ଟ କରିପାରିବେ, ଏଇଟା ବି ସିଲେକ୍ଟ କରିପାରିବେ। ମୋ ପାଖରେ ଏଇଟା ବି ଅଛି ଭୋଟର ID, voter ID ମୁଁ ସିଲେକ୍ଟ କରିଦେଉଛି। ମୁଁ ଟିକେ ସମୟ ରହୁଛି, ଦେଖୁଛି ଭୋଟର ID ଆଉ ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି କି ନାହିଁ, ତାପରେ ଏଇଟାକୁ ଚେଞ୍ଜ କରିବି। ଫ୍ରେଣ୍ଡସ୍, ମୋ ଭୋଟର ଆଇଡ଼ିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ଭୋଟର ଆଇଡ଼ିରେ ହିଁ ନାହିଁ, ସେଥିପାଇଁ ଏଇଟା ମୁଁ ଭୋଟର ID electronics ଫଟୋଟା କାଟିକି ଏଠି ମୁଁ ଆଧାର କାର୍ଡ଼ ପୁଣି କରିଦେଉଛି। ଆଧାର କାର୍ଡ଼ କରିସାରିଲା ଆଉ ଥରେ ଦେଖୁଛି, ନହେଲେ ଫୋର୍ଥ ପେଜ୍ରେ ଏଠି ସବୁ କିଛି ଆଧାର କାର୍ଡ଼ ଦେଇଦେଲେ, ଏଠି ଫୋର୍ଥ ପେଜ୍ରେ ସବୁ କିଛି ଆଧାର କାର୍ଡ଼ ଦେଇଦେଲେ ବି ଚଳିବ। ଫୋର୍ଥ ପେଜ୍ରେ ଏଠି ଦେଖନ୍ତୁ, ଏଠି ସବୁ କିଛି ଆଧାର କାର୍ଡ଼ ଦେଇଦେଲେ ବି ଚଳିବ। କିଛି ଆଉ ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ଆଉ ଅଳ୍ପ ସମୟରେ ସରିଯିବ। ଏଇଟା ତାପରେ କ'ଣ ସିଲେକ୍ଟ କରିବେ, ହିମସେଲ୍ଫ ହରସେଲ୍ଫ ସିଲେକ୍ଟ କରିପାରିବେ। ତାପରେ ପ୍ଲେସ୍ ଲେଖିଦିଅନ୍ତୁ ଏଠି, ତାପରେ ଡେଟ୍ ଲେଖିଦିଅନ୍ତୁ। ପ୍ଲେସ୍ ଲେଖିଦେବେ ଆପଣଙ୍କ ଗାଁର ନାଁ, ଯେଉଁ ଗାଁରେ ଯେଉଁଠି ଆପ୍ଲାଏ କରୁଛନ୍ତି। ଡେଟ୍ ବି ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ସେଇଟା ଅଟୋମେଟିକ୍ ସିଲେକ୍ଟ ହେବ। ତାପରେ ଏଠି କ'ଣ କରିବେ, ଏଠି ଡକୁମେଣ୍ଟରେ ଆଧାର କାର୍ଡ଼ଟାକୁ ଏଠି ଅପଲୋଡ଼ କରିବେ, ଆଗପଟ ପଛପଟ। ଆଉ ଅପଲୋଡ଼ ଫଟୋରେ ଆପଣଙ୍କ ଫଟୋ ଏଠି ଅପଲୋଡ଼ କରିବେ, ଏଠି ସିଗ୍ନେଚର୍ ଅପଲୋଡ଼ କରିବେ। ତାପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲେ ସେ ହେଇଯିବ। ଏତିକି ହିଁ ଥିଲା। ତାପରେ ସବମିଟ୍ କଲା ପରେ କ'ଣ ହେବ ମୁଁ ପ୍ରୋସେସ୍ କହୁଛି, ଏଠି ଷ୍ଟପ୍ କରିକି। ତାପରେ ସେଠି ସବମିଟ୍ କଲା ପରେ ଏଠି ସବୁ ପଳେଇ ଆସିବ। eKYC ପାଇଁ 101 ଟଙ୍କା, ଆଉ ଫିଜିକାଲ୍ ମୋଡ଼୍ ପାଇଁ 107 ଟଙ୍କା, ଇ ସିଗ୍ନେଚର୍ ସ୍କାନର୍ ବେସିକ୍ ପାଇଁ 111 ଟଙ୍କା, ଫିଜିକାଲ୍ ମୋଡ଼୍ ପାଇଁ 117 ଟଙ୍କା, ଇ ସିନ୍ ସ୍କାନର୍ ବେସିକ୍ ପାଇଁ 111 ଟଙ୍କା, ଫିଜିକାଲ୍ ମୋଡ଼୍ ମୁଁ କହିଛି 117 ଟଙ୍କା ଦେବାକୁ ପଡ଼ିବ। ଏଠି ଲେଖିଛି ଇଣ୍ଡିଆନ୍ ଆଡ୍ରେସ୍ ପାଇଁ 107 ଟଙ୍କା ଲାଗିବ, ଆଉ ବାହାର ଆଡ୍ରେସ୍ ପାଇଁ 117 ଟଙ୍କା ଲାଗିବ। ତାପରେ ମୁଁ ଏଠି ନେକ୍ସଟ କ୍ଲିୟର୍ କରୁଛି। ନେକ୍ସଟ କ୍ଲିୟର୍ କଲା ପରେ ଆପଣଙ୍କର ଏଇଠି ସବୁ ପଳେଇ ଆସିବ। ଯଦି ଆପଣଙ୍କର ମ୍ୟାଣ୍ଡେଟୋରୀ ଫାଇଲ୍ ଗୁଡ଼ାକ ସିଲେକ୍ଟ କରିନଥିବେ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ରଖାଯିବ ନାହିଁ, ଗ୍ରହଣ କରାଯିବ ନାହିଁ, ଆଉ ଟଙ୍କା ଆପଣଙ୍କର ବୁଡ଼ିଯିବ। ସେଥିପାଇଁ ମୁଁ ସବୁ ଗୋଟି ଗୋଟି କରିକି ଦେଖି ନେଉଛି। ସବୁ ଦେଖି ନେଉଛି। ଆପଣ ଏଠି ଚାହିଁବେ ଯଦି ଏଡ଼ିଟ୍ କରିପାରିବେ, ଆ ପରେ ଚାହିଁବେ ଯଦି ଆଉ କିଛି ଏଡ଼ିଟ୍ ହେଇପାରିବ ନାହିଁ। ମ୍ୟାଣ୍ଡେଟୋରୀ ଫାଇଲ୍ ଯଦି ଫିଲ୍ଅପ୍ ହେଇନଥିବ, ତାପରେ ଚାହିଁବେ ଯଦି କିଛି ବି ଏଡ଼ିଟ୍ ହେଇପାରିବ ନାହିଁ। ମୋର ସବୁ ଠିକ୍ ଅଛି। ମୁଁ ଏବେ ସବମିଟ୍ରେ କ୍ଲିକ୍ କରୁଛି। ସବମିଟ୍ରେ କ୍ଲିକ୍ କଲା ପରେ ସେଭ୍ ଡ୍ରାଫ୍ଟ କରିନେଉଛି। Your detail are successfully saved. ମୁଁ ଏବେ ପେମେଣ୍ଟ ଦେବି। ତାପରେ ନେକ୍ସଟ ପେଜ୍ ଏଇଭଳିଆ ଆସିବ। ଆପଣଙ୍କର ଆଧାର ନମ୍ବର ଏଠି କରିବେ, UIDAI number ଏଠି ଆଡ଼୍ କରିବେ। ଆଧାର ନମ୍ବର ଦେଲା ପରେ ଏଠି ଗୋଟେ OTP ଆସିବ। ଆଧାର ନମ୍ବର ଫାଷ୍ଟ ଆଡ଼ୁ ମୁଁ ଦେଇଦେଉଛି। ରେଜିଷ୍ଟ୍ରେସନ୍ ନମ୍ବର, ସେଇ ଗୋଟେ ଟୋକନ୍ ନମ୍ବରଟା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ଏଇଠି ଟୋକନ୍ ନମ୍ବରଟା ଲାଗିବ। ରୁହନ୍ତୁ। ତାପରେ ଏଇଠି ଆମ ଆଧାର କାର୍ଡ଼ ଦେଇସାରିଲା ପରେ ଏଠି ଗୋଟେ ପେମେଣ୍ଟ ମେଥଡ଼ ଆସିବ। ପେମେଣ୍ଟ ମେଥଡ଼ରେ ଆପଣ ଯାହା ଚାହିଁବେ ତାକୁ ସିଲେକ୍ଟ କରିକି ପେମେଣ୍ଟ କରିପାରିବେ। ମୁଁ ଏଠି ଏଇଗୁଟା ସିଲେକ୍ଟ କରୁଛି। ଏଠି ସିଲେକ୍ଟ କରୁଛି, ଡେବିଟ୍ କାର୍ଡ଼ ସିଲେକ୍ଟ କରୁଛି। ଏଗ୍ରି ମାରିକି ପ୍ରୋସେସ୍ ଟୁ ପେମେଣ୍ଟ ମାରୁଛି। ପ୍ରୋସେସ୍ ଟୁ ପେମେଣ୍ଟ ମାରି ସାରିଲା ପରେ ସରି, ଟିକେ ସମୟ। ଏଠି ଆପଣ ଏଇଟା ସିଲେକ୍ଟ କରିନେବେ। ଏଇଟାରେ payment through Paytm, with wallet, credit card, debit card, net banking, UPI, online payment through bill desk, ଏଇଟା ବି ସିଲେକ୍ଟ କରିପାରିବେ। ଡାଇମଣ୍ଡ ଡିମାଣ୍ଡ ଡ୍ରାଫ୍ଟ ବି ସିଲେକ୍ଟ କରିପାରିବେ। ମୁଁ ଅନଲାଇନ୍ ପେମେଣ୍ଟ ଥ୍ରୁ ସିଲେକ୍ଟ କରୁଛି। ଚାର୍ଜେସ୍ 5 ଟଙ୍କା 90 ପଇସା। ପେଟିଏମ୍ ସିଲେକ୍ଟ କଲେ 5 ଟଙ୍କା 90 ପଇସା ଚାର୍ଜେସ୍ ଲାଗିବ। ମୁଁ ଅନଲାଇନ୍ ଡିଫଲ୍ଟ ସିଲେକ୍ଟ କରୁଛି। ତାପରେ ଏଠି ପ୍ରୋସେସ୍ କରୁଛି, ପ୍ରୋସିଡ଼ କରୁଛି। ତାପରେ ଏଠି 106 ଟଙ୍କା 90 ପଇସା, ତା ପ୍ରୋସିଡ଼ କରୁଛି। ରିଗାର୍ଡ଼ିଂ ପେମେଣ୍ଟ ଗେଟୱେ, ଏଠି କାର୍ଡ଼ ନମ୍ବର କହିଲା, କାର୍ଡ଼ ନମ୍ବର ଏକା ମୁଁ ଦେଇକି ଏଠି ମୁଁ ପେମେଣ୍ଟ ସକ୍ସେସ୍ ମେକ୍ ପେମେଣ୍ଟ କରିନେଉଛି। ପଜ୍ କରୁଛି ଏଠି।
ଏଠି ଏବେ ପେମେଣ୍ଟ ହେଇଗଲା। ପେମେଣ୍ଟ ହେଲା ପରେ ଏଭଳିଆ ଇଣ୍ଟରଫେସ୍ ଆସିବ। ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ID ଫାଇଡ଼ି ଏଗୁଡ଼ିକ ଆସିବ। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଇଭଳିଆ ଆସିବ। ଏଇଭଳିଆ ଆସିଲା ପରେ ପୁଣି ସବମିଟ୍ ବା କଣ୍ଟିନ୍ୟୁ ଯାହା ଅଛି ସେଥିରେ କ୍ଲିକ୍ କରନ୍ତୁ। ନୀଳି କଲର୍ ଯେଉଁ ବଟନ୍ଟା, ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଏଇଭଳିଆ ଆସିବ। ଏଇଭଳିଆ ଆସିଲା ପରେ ଜେନେରେଟ୍ OTP ମାରନ୍ତୁ। ଜେନେରେଟ୍ OTP ମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରୁ ଗୋଟେ OTP ଯିବ ମୋବାଇଲ୍ ନମ୍ବରକୁ। ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ OTPଟାକୁ ତଳ ବକ୍ସ ଯେଉଁ ପୁରା ଅଛି, ସେଇ ବକ୍ସରେ ଆଡ଼୍ କରନ୍ତୁ। ମୁଁ ଯେଭଳି ଆଡ଼୍ କରୁଛି। ଆଡ଼୍ କଲା ପରେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର eKYC ହେଇଗଲା, ମାନେ ଡାଟା ଭେରିଫିକେସନ୍ ହେଇଗଲା। ଆଉ ଥରେ ଡାଟା ଭେରିଫିକେସନ୍ କରିବା କିଛି ଆବଶ୍ୟକ ନାହିଁ, କୌଣସି ଫିଜିକାଲ୍ ଡକୁମେଣ୍ଟ ପଠାଇବା ଆବଶ୍ୟକ ନାହିଁ। ତାପରେ ଲାଷ୍ଟ ସବମିଟ୍ କରନ୍ତୁ। ଏଇଟା ପୁରା ଫାଇନାଲ୍ ସବମିଟ୍। ଫାଇନାଲ୍ ସବମିଟ୍ ଏଇଟା ପୁରା କରନ୍ତୁ। ତାପରେ ଗୋଟେ OTP ଆସିପାରେ ବି।
ହଁ, ଆଉ ଗୋଟେ OTP ଆସିବାର ଥିଲା। ଏଇଟା ପୁରା ଫାଇନାଲ୍ ସବମିଟ୍। ଏଇଠି ଗୋଟେ OTP ପୁଣି ଆଉ ଥରେ ଆସିବ OTPଟେ। ପୁଣି ଆଉ ଥରେ ଗୋଟେ OTP ଆସିଥିଲା, ପୁଣି ଆଉ ଥରେ ଗୋଟେ OTP ଆସିବ ଆଧାର କାର୍ଡ଼କୁ। ଏଠି ଆଉ ଥରେ OTP enter କରିଦିଅନ୍ତୁ। ଏଣ୍ଟର ହେଲା ପରେ ଆପଣଙ୍କ ଫାଇନାଲ୍ ସବମିଟ୍ ହେଇଗଲା। ଏବେ ଆଉ କୌଣସି ବି ଚେଞ୍ଜ ହେଇପାରିବ ନାହିଁ। ଏଠି ଯେଉଁ ଡାଉନଲୋଡ଼୍ ଫାଇଲ୍ ଆସିଛି, ସେଇ ଡାଉନଲୋଡ଼୍ ଫାଇଲ୍ ହେଲା ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମ ଯେଉଁଟାକି ଆପ୍ଲାଏ କରିସାରିଲା ପରେ ଯେଉଁ ଆପ୍ଲିକେସନ୍ ଫର୍ମଟା ଆସେ, ଯେଉଁଟାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅନୁସାରେ ଖୋଲିବ। ପାସୱାର୍ଡ଼ ଏଣ୍ଟର ହେଇଯାଇଛି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ଇମେଲ୍କୁ ବି ପଳାଇ ଯାଇଥିବ, ଇମେଲ୍ରୁ ବି ଡାଉନଲୋଡ଼୍ କରିପାରିବେ। ଏଠି ପାସୱାର୍ଡ଼ କ'ଣ ଦେବାକୁ ପଡ଼ିବ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପାସୱାର୍ଡ଼ ଦେବାକୁ ପଡ଼ିବ। ଆଉ ଘଣ୍ଟେ ପରେ ଆପ୍ଲାଏର ଏଇ ଯେଉଁ ଘଣ୍ଟା, ଏଇ ଯେଉଁ ଆପ୍ଲାଏ ସରିଲା, ଆପ୍ଲିକେସନ୍ ଫର୍ମ ଇମେଲ୍ ଗଲାର ଘଣ୍ଟେ ପରେ, ଠିକ୍ ଘଣ୍ଟେ ବା 2 ଘଣ୍ଟା ଭିତରେ ଆପଣଙ୍କ ଇମେଲ୍କୁ ଆପଣଙ୍କର ପ୍ୟାନ୍ କାର୍ଡ଼ ପଳାଇବ। ତାପରେ ଫିଜିକାଲ୍ ପ୍ୟାନ୍ କାର୍ଡ଼ 7 ଦିନ ଭିତରେ ଆପଣଙ୍କ, 6ରୁ 7 ଦିନ ଭିତରେ ଆପଣଙ୍କ ଘରକୁ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପଳାଇବ ଆଉ ଆପଣ ଫିଜିକାଲ୍ ପ୍ୟାନ୍ କାର୍ଡ଼ ପାଇପାରିବେ। ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
Please subscribe AJ Routray YouTube channel and press the bell icon for more update.